ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ଗ୍ରାମରେ ଅଙ୍ଗନବାଡ଼ି ଶିଶୁମାନଙ୍କୁ ଖାତା, ବହି, ପେନ୍ ଓ ସ୍କୁଲ ବ୍ୟାଗ୍ ପ୍ରଦାନ କଲା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ। ସଂଘର ସଦସ୍ୟମାନେ ଅବହେଳିତ ଓ ଗରିବ ଶ୍ରେଣୀର ଶିଶୁମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ସହାୟତା ପ୍ରଦାନ କରାଯିବା ସହ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସଂଘର ସଦସ୍ୟମାନେ। କରୋନା ସମୟରେ ପାଠ ପଢ଼ିବା ପାଇଁ ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଇଥିଲା। ଏହାକୁ ଦୂର କରିବା ଲକ୍ଷ୍ୟ ନେଇ ସଂଘର ସଦସ୍ୟମାନେ ଆଗେଇ ଆସିଛନ୍ତି। ଆଜି ପ୍ରାୟ 20 ଜଣ ଶିଶୁଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। Bureau report, fast news.